ମୁଁ ବହୁତ ଦିନରୁ ଚୁପ୍ ଥିଲି, କାରଣ ମୋତେ ଲାଗୁଥିଲା ଶୀଘ୍ର ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏବେ ତ ଏସବୁ ମୋ ଭାଇ ଜୀବନରେ ବିପଦ ଠିଆ କଲାଣି। ମୁଁ କହିଦେଉଛି, ଖବରଦାର, ସେ ପ୍ରପର୍ଟି ପେପର୍ସ ବିଷୟରେ ଯେମିତି କେହି ବି କିଛି କଥା ନ ହୁଅ। କାବ୍ୟା, ତତେ ଲାଜ ଲାଗିବା କଥା। ତୋ ନିଜ ଭଉଣୀ ଗୌରୀ ଉପରେ ତୁ ଦୋଷ ଲଦୁଛୁ ଫାଲତୁଟାରେ। ହଁ, ଆରେ ଅନ୍ତତଃ ନିଜେ ଥରୁଟେ ପ୍ରକୃତ ଘଟଣା ବିଷୟରେ ବୁଝାସୁଝା ତ କରିଥାନ୍ତୁ ନା, ସିଧା ଆସି ଗୌରୀ ମୁଣ୍ଡରେ ଦୋଷ ଲଦିଦେଲୁ। ତୋର କ'ଣ କିଛି ଧନ୍ଦା ନାହିଁ କି? ହଁ, ତୋର ବ୍ୟକ୍ତିଗତ ଜୀବନ କିଛି ନାହିଁ, ସେଇଥିପାଇଁ ତୋ ମୁଣ୍ଡରେ ଏସବୁ ଦୁର୍ବୁଦ୍ଧି ପଶିବାକୁ ତୋତେ ସମୟ ମିଳୁଛି। ଶୁଣ, ତୁ ଗୋଟେ ଯୋଗ୍ୟତା ପୁଅ ଖୋଜ ଆଉ ବାହା ହେଇଯା। ଏବେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ, ଆଉ ସେ ପ୍ରପର୍ଟି ପେପର୍ସ ଚୋରିବା ବଦଳରେ ଯେମିତି କାହା ପାଟିରୁ ପଦେ ବି କଥା ନ ବାହାରେ, ବୁଝିଲ ସମସ୍ତେ?
ମୁଁ ସେ ଗୌରୀର କିଛି ବି କରିପାରିଲିନି, କିଛି ବି କରିପାରିଲିନି, ତାର କୌଣସି କ୍ଷତି କରିପାରିଲିନି।
କିନ୍ତୁ ମୋର କ୍ଷତି କରିବା ପାଇଁ ତମେ କ'ଣ ପାଇଁ ଚାହଁ ଦିଦି? ଏତେ ଘୃଣା, ଏତେ ରାଗ କ'ଣ ପାଇଁ ଦିଦି? ମୁଁ ତ ତମକୁ କେବେ ବି ଘୃଣା କରେନି।
ଚାଲିଯା ଏଠୁ, ମତେ ଏକୁଟିଆ ଛାଡ଼ିଦେ, ମୁଁ ଏକା ରହିବାକୁ ଚାହେଁ। ଯା ଏଠୁ।
ଦିଦି, ସତ କହିବାକୁ ଗଲେ ମୋର ତ ଇଚ୍ଛା ହେଉଥିଲା ତମର ସବୁ କେଳେଙ୍କାରୀକୁ ଆଜି ସମସ୍ତଙ୍କ ସାମ୍ନାରେ କହିଦେବାକୁ ଆଉ ତମଠୁ ସବୁଦିନ ପାଇଁ ପିଛା ଛଡ଼େଇ ଦେବାକୁ। କିନ୍ତୁ ମୁଁ ଏମିତି କରିପାରିବିନି, କାରଣ ଦୁର୍ଭାଗ୍ୟବଶତଃ ତମେ ମୋର ଭଉଣୀ, ଆଉ ବାପାଙ୍କର ଆଜି ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ତ ମୁଁ ଏ କାମ କେବେ ବି କରିପାରିବିନି, କେବେ ବି ନୁହଁ। କାରଣ ସେ କଥା ଜାଣିକି ବାପା ଭାଙ୍ଗି ପଡ଼ିବେ। ଶୁଣ ଦିଦି, ମୁଁ ବି ଚୁପ୍ ରହିବି ଆଉ ତମେ ବି ଚୁପ୍ ରହିବ। କିନ୍ତୁ ଯଦି ତମେ କିଛି ବି ଭୁଲ କରିବାକୁ ଚେଷ୍ଟା କଲ ନା, ଭୁଲି ଯିବନି ତମ ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି। ତମକୁ ଆଉ ଗୋଟେ କଥା ପଚାରୁଛି, ତମର ମୋ ପ୍ରତି ଏତେ ଘୃଣା, ଏତେ ହତାଦର, ଏତେ ଈର୍ଷା କ'ଣ ପାଇଁ ଦିଦି, କ'ଣ ପାଇଁ? ତମେ ଥରୁଟିଏ ନିଜ ମନକୁ ନିର୍ମଳ କରି ମୋ ଆଡ଼େ ବନ୍ଧୁତାର ହାତ ବଢ଼େଇକି ତ ଦେଖ। ମୁଁ ତମ ପାଇଁ ଜୀବନ ଦେଇଦେବି ଦିଦି, ଜୀବନ ଦେଇଦେବି।
I am so sorry Gauri. ମୁଁ କାଲି ରାତିରେ ହିଁ ପ୍ରମିସ୍ କରିଥିଲି ଯେ ମୁଁ ବଦଳି ଯିବି, ସୁଧୁରି ଯିବି ମୁଁ। ହେଲେ କ'ଣ ପାଇଁ କେଜାଣି ମୁଁ ପୁଣି ଥରେ ତୋ ଉପରେ ରାଗିଗଲି। I am sorry. ମୁଁ ଭାବିଲି ତୁ ବୋଧେ ଡାନ୍ଙ୍କ ଆଗରେ ମୋର ସବୁ କଥା ଏକ୍ସପୋଜ୍ କରିଦେବୁ, ଆଉ ସେଇଥିପାଇଁ ମୁଁ ଡରିଲି। ସତରେ ଗୌରୀ, ତୁ ବହୁତ ମହାନ, ବହୁତ ମହାନ ତୁ।